ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି, ଯଦି ଲୁହାର ଆପଣଙ୍କର ବକ୍ସ ରହିଛି, ଯେଉଁ ଗଡରେଜ ଆମେ ବ୍ୟବହାର କରୁଛନ୍ତି ସେଇଟା ଲୁହାରେ ରହିଛି। ଯେତେବେଳେ ଆମେ କୌଣସି ଲୁହା ଜିନିଷ ଗଡରେଜଟା ରହିଲା, କ୍ୟାସ୍ ବକ୍ସ ରହିଲା, ତା ଭିତରେ ତ ଆମେ ଡାଇରେକ୍ଟ ଟଙ୍କାଟା ନେଇକି ତା ଭିତରେ ଆମେ ରଖିଲେ। ଦେଖନ୍ତୁ, ଯେତେବେଳେ ଗଡରେଜଟା ଆପଣଙ୍କର ଲୁହାରେ ରହୁଛି, କେବଳ ଲୁହା, କାଠ କି ଅଲଗା କପଡ଼ା କିଛି ସେଟା ମୁଁ କହୁନି, କେବଳ ଲୁହା କଥା କହୁଛି। ଲୁହାଟା ଯେତେବେଳେ ରହୁଛି, ସେଇ ଲୁହା ହେଉଛି ଶନିଙ୍କର। ଶନି ଯେଉଁଟାକି ରିପ୍ରେଜେଣ୍ଟ କରିଥାନ୍ତି ଲୁହା ଦ୍ରବ୍ୟ ଶନିଙ୍କର। ଆପଣ ଯେଉଁ ଲିକ୍ୱିଡ଼ କ୍ୟାସ୍ ରଖୁଛନ୍ତି, ମନିଟା କ'ଣ, ଯେଉଁଟା ଟଙ୍କାଟା ଲିକ୍ୱିଡ଼ କ୍ୟାସ୍, ସେଟା ହେଉଛି ନୋଟଟା, ସେଟା ହେଉଛି ଲିକ୍ୱିଡ଼ କ୍ୟାସ୍, ସେଟା ହେଉଛି କାହାର? ଚନ୍ଦ୍ରମାଙ୍କର। ଯେତେବେଳେ ଶନି ଏବଂ ଚନ୍ଦ୍ରମା ଖାଲି ଗ୍ରହ ଦୁଇଟି ଗୋଟେ ଜାତକରେ ମିଶିଗଲେ ଯେ ବିଷ ଯୋଗ ହୁଏ ତାହା ନୁହେଁ। ଦେଖନ୍ତୁ, ଆପଣ ଲୁହା ପାତ୍ରରେ କେବେ କ୍ଷୀର ପିଇ ପାରିବେ ନା ଲୁହା ପାତ୍ରରେ ଆପଣ କଦାପି କ୍ଷୀରକୁ ଫୁଟେଇ ପାରିବେ କେମିତି? ସେମିତି ଲୁହାଟା ଶନିଙ୍କର, କ୍ଷୀର ଚନ୍ଦ୍ରମାଙ୍କର। ତେଣୁ ଚନ୍ଦ୍ରମାଙ୍କ ସହିତ ଯେତେବେଳେ ଶନିଙ୍କର ସଂଯୋଗ ହେଇଥାଏ, ତାକୁ ବିଷଯୋଗ କୁହାଯାଇଥାଏ। ଆପଣ ଯେତେବେଳେ ଆପଣଙ୍କର ଟଙ୍କାକୁ ଲୁହାର ବାକ୍ସ, ଯେତେବେଳେ ଆପଣଙ୍କର ଟଙ୍କାକୁ ଆପଣ ଲୁହା ବାକ୍ସ ଭିତରେ ରଖୁଛନ୍ତି, ଏହା ଆପଣଙ୍କର ଗ୍ରୋ କରିନଥାଏ ସେ ଜିନିଷଟା। ସେଟା କ'ଣ ହେଇଥାଏ, ଯଦି ଆପଣ କୌଣସି ଘରେ ଆଉ କିଛି ନାହିଁ, ଯେଉଁଟାକି ଗଡରେଜ ହିଁ ଅଛି, ଆମେ ତାରି ଭିତରେ ତ ରଖିବା, ତ ଆଉ କେଉଁଠି ରଖିବା? ବାହାରେ ତ ରଖିହେବନି। ତ ସେଥିପାଇଁ ଆପଣଙ୍କୁ କହୁଛି, ଆପଣ କେବେ ବି ଆପଣଙ୍କର କ୍ୟାସ୍ ଗୁଡ଼ାକ ଡାଇରେକ୍ଟ ସେ ଜାଗାରେ ରଖନ୍ତୁ ନାହିଁ। ତାକୁ କ'ଣ କରିବେ, ଆପଣଙ୍କର ଏକ ଲାଲ କପଡ଼ାରେ ଆପଣ କ'ଣ କରିବେ, ସେ ଲାଲ କପଡ଼ା ଭିତରେ ଆପଣ ସେ ଟଙ୍କାକୁ ଗୋଡ଼ାଇକି ବା ଲାଲର ଗୋଟେ ମଲମଲ କପଡ଼ା ହେଲା, ବ୍ୟାଗ୍ ହେଲା, ମଲମଲ କପଡ଼ା ହେଲା, ତ ବ୍ୟାଗ୍ ଭିତରେ ଆପଣ କ'ଣ କରିବେ, ସେ ଟଙ୍କାକୁ ରଖିବେ। ରଖିକି ଆପଣ ତାକୁ ଗଡରେଜ ଭିତରେ ରଖିବେ, ଯଦି ଲୁହାର ରହିଛି ସେଇଟା। ଯଦି କାଠ ରହିଲା କି ଯେମିତି ସନମାଇକାରେ ହେଉଛି ବହୁତ କିଛି କାର୍ଯ୍ୟ, ତ ସେଇଟା କିଛି ଅସୁବିଧା ନାହିଁ। ଲୁହା ଭିତରେ ଆପଣ ରଖିଲେ ସେ ଟଙ୍କା ବହୁତ, ସେ ଟଙ୍କାଟି ଆପଣଙ୍କର ଚୋରି ହେବ, ଠିକ୍ ଅଲଗା ବାଟରେ ଯିବ, ଆପଣଙ୍କର ଇଚ୍ଛା ନଥିବ, ଆପଣ ବାଧ୍ୟ ବାଧକତାରେ କାହାକୁ ଦେବେ। ତେଣୁ ଲୁହା ସହିତ ଟଙ୍କାକୁ ଆପଣ ଟଚ୍ କରିକି ଏମିତି ଡାଇରେକ୍ଟ କେବେ ବି ଗଡରେଜରେ ରଖନ୍ତୁ ନାହିଁ। ଏହାର ଗୋଟେ ମାଧ୍ୟମ ବନାନ୍ତୁ, କପଡ଼ା, ଲାଲ କପଡ଼ା। ଲାଲ କପଡ଼ାରେ ମା ଲକ୍ଷ୍ମୀ ଆଟ୍ରାକ୍ଟ ହେଇଥାନ୍ତି ବହୁତ। ତ ସେଥିପାଇଁ ଗୋଟେ ବ୍ୟାଗରେ ଭରି ଆପଣ ରଖନ୍ତୁ ଆଉ ଆଭଏଡ଼ କରିବେ ଲୁହାର ବାକ୍ସ ଭିତରେ ଆପଣଙ୍କର ଟଙ୍କାକୁ ରଖିବା ପାଇଁ। ଆଭଏଡ଼ କରିବାଟା ବହୁତ ଭଲ। ଜମା ବି ଲୁହା ବାକ୍ସ ଭିତରେ ଟଙ୍କା ନ ରଖିବାଟା ଠିକ୍ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।